ଜେଲର ବିଷୟ ଶୁଣିଥିଲି। ଆଉ ସେଇ ଜଞ୍ଜୁ ଜେଲକୁ ମୁଁ ଯାଇଥିଲି ଆଉ ସେଇଠି ଜଣେ ମୁଁ ଅପରାଧୀଙ୍କୁ ଭେଟିଥିଲି। ଆଉ ସିଏ ହେଉଛନ୍ତି ଜଣେ ସ୍ତ୍ରୀ ଲୋକ, ଯିଏକି ନିଜର ସ୍ୱାମୀ ଏବଂ ଜନ୍ମ ହେଇକି 4 ମାସର ନିଜ ଝିଅକୁ ମାରି ଦେଇଥିଲେ। ଆଉ ସେ ଜେଲରେ ଯେତେବେଳେ ତାଙ୍କର ସବୁ ଜେଲ ଦଣ୍ଡ ଶେଷ କଲେ, ଆଉ ସିଏ ଅଳ୍ପ ଦିନ ପରେ ସିଏ ଜେଲରୁ ମୁକ୍ତ ହେଇଥାନ୍ତେ। ଆଉ ମୁଁ ସେହି ସ୍ତ୍ରୀ ଲୋକଙ୍କ ସହିତ 2 ଘଣ୍ଟା ପ୍ରାୟ କଥାବାର୍ତ୍ତା ହେଇଥିଲି। ଆଉ ମୁଁ ଗୋଟେ ରୁମ୍ରେ ତାଙ୍କ ସହିତ ଭେଟିକି କଥା ହଉଥିଲି। ଆଉ ତାଙ୍କ ପାଖରେ କିଛି ସେଠି ଛୁରୀ ନଥିଲା। ଆଉ ମୁଁ ଯେତେବେଳେ ତାଙ୍କୁ ଦେଖୁଥିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, କେମିତି ଇଏ ଜଣେ ସ୍ତ୍ରୀ ଲୋକ ହେଇକି ତାଙ୍କ ସ୍ୱାମୀଙ୍କୁ ଆଉ ତାଙ୍କର ପିଲାକୁ ମାରିଲା। ଆଉ ସେ କାନ୍ଦିଲେ ଆଉ ତାପରେ କହିବାକୁ ଆରମ୍ଭ କଲେ କାନ୍ଦି କାନ୍ଦି କେମିତି ସେ ତାଙ୍କର ସ୍ୱାମୀଙ୍କୁ ଆଉ ପିଲାକୁ ମାରିଥିଲେ। ସେଟା ବହୁତ ଦୟନୀୟ କାହାଣୀ ଥିଲା। ଆଉ ସେ ବାହା ହେଲା ପରେ ଗୋଟେ ବହୁତ ସୁନ୍ଦର ଝିଅକୁ ଜନ୍ମ ଦେଲେ। ଆଉ ସେ ଜନ୍ମ ଦେଲା ପରେ କିଛି ଦିନ ହସ୍ପିଟାଲରେ ରହିଲେ। ଆଉ ତାପରେ ସେ ନିଜ ଘରକୁ ଫେରି ଆସିଥିଲେ। ତାପରେ ତାଙ୍କ ଘରେ ତାଙ୍କର ସ୍ୱାମୀ ଆଉ ତାଙ୍କର ଛୁଆ ସହିତ ନିଜର ଜୀବନ ଆରମ୍ଭ କଲେ। ଆଉ ସ୍ୱାମୀ ଯେତେବେଳେ ଅଫିସକୁ ପଳାନ୍ତି ସକାଳେ, ଆଉ ସେ ଯେହେତୁ କି ତାଙ୍କର ଡେଲିଭରି ପରେ ଆଉ ସେ ମଧ୍ୟ ନିଜେ ସୁସ୍ଥ ହେବା ଆବଶ୍ୟକ, ସେଥିପାଇଁ ସେ ଟିକେ ଶୋଇ ପଡ଼ନ୍ତି। ଆଉ ତାପରେ ସକାଳ 9ଟାରେ ସେ ଉଠିଲେ। ଆଉ ତାପରେ ସେ ପାଣି ପ୍ରସ୍ତୁତ କଲେ ଆଉ ତାଙ୍କର ଛୁଆକୁ ଗାଧେଇ ଦେଲେ। ଆଉ ତାପରେ ବେଡ୍ରେ ତାଙ୍କ ଝିଅକୁ ରଖିଲେ। ଆଉ ଯଦି ବା ଝିଅମାନେ ହେଉଛନ୍ତି ଝିଅ, କିନ୍ତୁ ଯେତେବେଳେ ସେମାନେ ଗୋଟେ ଶିଶୁକୁ ଜନ୍ମ ଦିଅନ୍ତି, ତାଙ୍କର ନାଁ ବଦଳିକି ମା ହେଇଯାଏ। ଯଦି ବା ସେମାନେ ସମାନ ସ୍ତ୍ରୀ ଲୋକ, କିନ୍ତୁ ଗୋଟେ ଝିଅ ଆଉ ଗୋଟେ ମା ଭିତରେ ବହୁତ ବଡ଼ ପାର୍ଥକ୍ୟ ଅଛି। ଆଉ ମା ମାନେ ଯେତେବେଳେ ଗୋଟେ ଶିଶୁକୁ ଜନ୍ମ ଦିଅନ୍ତି, ସେମାନେ ବହୁତ ଯନ୍ତ୍ରଣା ପାଇଥାନ୍ତି। ଆଉ ସେଥିପାଇଁ କି ସେମାନେ ପ୍ରେମରେ ତାଙ୍କର ପିଲାକୁ ସବୁବେଳେ ପାଳିଥାନ୍ତି। ଆଉ ଯେତେବେଳକୁ ଗୋଟେ ଝିଅ ମା ହେଇଯାଏ, ସେ ତାଙ୍କର ପିଲାକୁ ବହୁତ ପ୍ରେମ କରେ। ଆଉ ଯଦି ବା ସେମାନେ ଝିଅ ଥିଲାବେଳେ ତାଙ୍କର ଛାତି ଅଛି, କିନ୍ତୁ ଆଉ ସେଇଠି ତାଙ୍କର କ୍ଷୀର ବାହାରେନି। କିନ୍ତୁ ମା ଯେତେବେଳେ ହେଇଯାଏ ସେଇ ଝିଅ, ସେତେବେଳେ ସେ ପିଲା ପାଇଁକି ତାଙ୍କର ଛାତିରୁ କ୍ଷୀର ବାହାରିଥାଏ। ଆଉ ସେଥିପାଇଁ ସମସ୍ତ ପ୍ରକାର ତ୍ୟାଗ ସେମାନେ ନିଜର ପିଲା ପାଇଁ କରିବାକୁ ହୃଦୟ ପାଆନ୍ତି। ଆଉ ଯଦି ବା ସେମାନେ ପିଲାକୁ ଘୃଣା କରନ୍ତି, କିନ୍ତୁ ସେମିତି ସେମାନେ ଘୃଣା କରିପାରନ୍ତିନି। ଆଉ ସେଥିପାଇଁ ଯେତେବେଳେ ମା ମାନେ ପିଲାକୁ ପ୍ରେମ କରନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ଆଉ ତାଙ୍କର ଜୀବନର ଯେତେ ଯନ୍ତ୍ରଣା ଅଛି, ସମସ୍ତ ଯନ୍ତ୍ରଣାକୁ ସେମାନେ ଭୁଲେଇ ଦେବେ ତାଙ୍କର ପ୍ରେମ ଦ୍ୱାରା, ପିଲା ପ୍ରତି ପ୍ରେମ ଦ୍ୱାରା। ଆଉ ତାଙ୍କର ସେଇ ଛୋଟ ଝିଅକୁ ସେ ଗୋଟେ ବଡ଼ ଟାୱଲରେ ଗୁଡ଼େଇକି ବେଡ୍ରେ ରଖିଲେ। ଆଉ ସେ ପିଲାଟା ଖାଲି ତାଙ୍କୁ ସୁନ୍ଦର ଦେଖା ଯାଉନଥିଲା, ଆଉ ସେ ତାକୁ ବହୁତ ପ୍ରେମ କରୁଥିଲେ। ଏତେ ସୁନ୍ଦର ଲାଗୁଥିଲା ସେ ପିଲା। ଆଉ ତାଙ୍କର ଗାଲରେ ତାକୁ ଗେଲ କଲେ, ତାକୁ କୁଣ୍ଢେଇକି ଗେଲ କଲେ। ଆଉ ସେ କ'ଣ କରିବେ ତାକୁ ସେ ବୁଝିପାରୁନଥିଲେ। ଏଇଠି ବି କେତେ ଜଣ ମା ମାନେ ଅଛନ୍ତି କି? ଆଉ ଯେତେବେଳେ ନିଜର ଛୁଆକୁ ଜନ୍ମ ଦେଇଥିଲେ, ସେମିତି ଆପଣ ତାକୁ ବି ପ୍ରେମ କରୁଥିଲେ କି? ଆଉ ସେ କ'ଣ କରିବେ ସେ କିଛି ଭାବି ପାରୁନଥିଲେ। ଆଉ ଏତେ କଷ୍ଟରେ ମୁଁ ତାକୁ ଜନ୍ମ ଦେଇଛି, ଆଉ ଏତେ ତାଙ୍କୁ ପ୍ରେମ କରିବା ପାଇଁ ଇଚ୍ଛା ହେଉଛି ନିଜ ଝିଅକୁ, ସେ କ'ଣ କରିବେ ବୁଝିପାରୁନାହାନ୍ତି। ଆଉ ତାପରେ ସେ ତାକୁ ଗେଲ କଲେ, ତାକୁ ଚୁମା ଦେଲେ, ତାକୁ ପୁଣି ଆଉ ଥରେ କୁଣ୍ଢେଇକି ଧରିଲେ। ସେ ବହୁତ ଖୁସି ଥିଲେ। ଆଉ ସେତେବେଳେ ବହୁତ ଆଶ୍ଚର୍ଯ୍ୟ ବିଷୟ ଘଟିଲା। ଆଉ ହଠାତ୍ ଆଉ ମୋର ତାଙ୍କୁ ଗୋଟେ ଚିନ୍ତା ଆସିଲା, ମୋର ଝିଅ ଏତେ ସୁନ୍ଦର, ଆଉ ଯଦି କିଏ ଆସିକି ମୋ ଝିଅକୁ ମାରିଦେବ ତାହେଲେ ମୁଁ କ'ଣ କରିବି? ଏଇଟା ବେକାର କଥା।
ଆଉ କିଏ କାହିଁକି ଆସିକି ଏତେ ସୁନ୍ଦର ପିଲାକୁ ଛୁରୀରେ ମାରିବ? ଏଇଟା ବେକାର କଥା। କିନ୍ତୁ ଏଇ ଚିନ୍ତା ତାଙ୍କ ହୃଦୟରେ ପ୍ରବେଶ କଲା ଆଉ ସେ ଡରିଲେ। ଆଉ ତାପରେ ସବୁ ଝରକା କବାଟ ସେ ବନ୍ଦ କରିଦେଲେ। ଆଉ ତାପରେ ସେ ଆପାର୍ଟମେଣ୍ଟର ସିକ୍ୟୁରିଟିକୁ କଲ୍ କଲେ, ଆଉ ତମେ ଦେଖିଛ କି ଆମ ଘରକୁ କେହି ଆସିବାର? ନାହିଁ, କେହି ଆସି ଯାଇନାହାନ୍ତି। ନାଇଁ, ତମେ କାହାକୁ ବି ଛାଡ଼ିବନି ଆମ ଘରକୁ, ଠିକ ଅଛି। ଆଉ ତାଙ୍କୁ ଲାଗିଲା ଯେ ଯେମିତିକି କେହି ଆସିକି ତାଙ୍କ ଝିଅକୁ ମାରିବାକୁ ଯାଉଛି। ଆଉ ତାପରେ ତାଙ୍କର ସ୍ୱାମୀଙ୍କୁ ସେ କଲ୍ କଲେ, ମୋତେ ଡର ଲାଗୁଛି, ତମେ ଶୀଘ୍ର ଘରକୁ ଆସ। ତାଙ୍କ ସ୍ୱାମୀ କହିଲେ, ଆମର ତ ଘର ସେଇଟା, ତୋତେ କାହିଁକି ଡର ଲାଗୁଛି? ଆଉ ତୁ ଛୁଆ ଜନ୍ମ ଦେଇଛୁ, ସେଥିପାଇଁ କି ତମର ହୃଦୟ ଦୁର୍ବଳ ହେଇଯାଇଛି, କିଛି ହବନି, ଡରନି। ଆଉ ତାଙ୍କର ସ୍ୱାମୀ ଭାବିଲେ ଏଇଟା କିଛି ବଡ଼ ବିଷୟ ନାହିଁ। ଆଉ ତାକୁ ଲାଗିଲା କିନ୍ତୁ ଯିଏ ହେଲେ ଗୋଟେ ଆସିକି ମୋର ଝିଅକୁ ନିଶ୍ଚୟ ମାରିଦେବ। ଆଉ ମୁଁ ବହୁତ ଲୋକମାନଙ୍କୁ ଭେଟିଛି ଯେଉଁମାନେ କି ସୁଇସାଇଡ୍ କରିବା ପାଇଁ କି ଚେଷ୍ଟା କରିଛନ୍ତି। ଆଉ ଯେଉଁମାନେ ସୁଇସାଇଡ୍ କରନ୍ତି, ସେମାନେ କାହିଁକି ସୁଇସାଇଡ୍ କରନ୍ତି? ଆଉ ତାଙ୍କ ପାଖରେ ଗୋଟେ ହୃଦୟ ଅଛି ଯେ ଏଇ ସୁଇସାଇଡ୍ କରିବାର ହୃଦୟ ହେଉଛି ମନ୍ଦ ଆତ୍ମାର। ଆଉ ମୁଁ ଯେତେବେଳେ ସେଇ ବିଷୟ କହିଥାଏ, ଆଉ ସେତେବେଳେ ଗୋଟେ ସ୍ତ୍ରୀ ମା ନିଜର ପିଲାକୁ ଛୁରୀରେ ଭୁସିକି ମାରିଦେବ, ଏଇଟା ଅସମ୍ଭବ। ଆଉ କେହି ମଧ୍ୟ ମାରିବେନି ସେ ପିଲାକୁ। ଆଉ ସେ ଯେତେ ଚେଷ୍ଟା କଲେ ବି ନିଜର ପିଲାକୁ ମାରିପାରିବନି। ଗୋଟେ ମାସ ବିତିଗଲା, ଆଉ ସେ ସହିପାରିଲାନି, ସେ ଘରେ ରହିପାରିଲାନି। ତାଙ୍କ ପିଲାକୁ ଧରିଲେ ଆଉ ସେ ଟ୍ୟାକ୍ସି ଡାକିକି ତାଙ୍କର ମା ଘରକୁ ପଳେଇଗଲେ। ଆଉ ତାଙ୍କ ମା ଘରେ ଯେତେବେଳେ ସେ ପହଞ୍ଚିଲେ, ତାଙ୍କର ମା ଦେଖିକି ତାକୁ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ତାଙ୍କ ଭାଇ କହିଲେ, ତୁ କେତେ ଟଙ୍କା ଏଠି ଖର୍ଚ୍ଚ କରିକି ଟ୍ୟାକ୍ସିରେ ଏବେ ଆସିଛୁ, ତୁ ଶୀଘ୍ର ଘରକୁ ଫେରିକି ଯା। ଆଉ ସେ ପୁଣି ଘରକୁ ଫେରି ଆସିଲା। ଆଉ କିନ୍ତୁ ତାକୁ ଲାଗୁଥିଲା ମୁଁ ମରିଯିବି। ସେ ବହୁତ ଡରି ଯାଇଥିଲା। ଆଉ ପ୍ରତ୍ୟେକ ଦିନ ଏଇ ପ୍ରକାର ଭୟର ହୃଦୟରେ ସେ ବାସ କରୁଥିଲା। ମୁଁ ଜଣେ ପାଷ୍ଟର ଭାବରେ ଅନେକ ଲୋକମାନଙ୍କୁ ଭେଟିଥାଏ ଆଉ ବହୁତ ବିସ୍ତୃତ ଭାବରେ ଆମେ ତାଙ୍କୁ ଏକ୍ସପ୍ଲେନ୍ କରିଥାଉ ସବୁ ବିଷୟ। ଆଉ ଗୋଟେ ମାସ, 2 ମାସ ବିତିଗଲା, ଆଉ ସିଏ ଶୋଇଥିବ ଆଉ ହଠାତ୍ ଉଠି ପଡ଼ିବ। ଆଉ ଯେତେବେଳେ ମାସେ, 2 ମାସ, 3 ମାସ ଏଇ ପ୍ରକାର ବିତିଗଲା, ଆଉ ଏଇ ସ୍ତ୍ରୀ ଲୋକକୁ ଲାଗିଲା ଯେ ମୁଁ ଏବେ ଶୋଇପାରୁନି, ସେଥିପାଇଁ କି ମୁଁ ମରିଯିବି ବୋଧେ ଏମିତି ନ ଶୋଇପାରିକି। ଆଉ ତାପରେ ସେ ଚିନ୍ତା କଲା, ମୁଁ ଯଦି ମରିଯିବି, ମୁଁ ମରିଗଲେ କ'ଣ ହବ? ତା ହୃଦୟରେ ସେ ନିଜେ ମରିଗଲା ପରି ଚିନ୍ତା ପ୍ରବେଶ କଲା। ଆଉ ଗୋଟେ ଶିଶୁକୁ ଜନ୍ମ ଦେଲା ପରେ ସ୍ତ୍ରୀ ଲୋକମାନଙ୍କର ଶରୀର ଦୁର୍ବଳ ହେଇଯାଏ। ଆଉ କିନ୍ତୁ ସେ କାହିଁକି ସେମିତି ଚିନ୍ତା କରୁଛନ୍ତି? କିଏ ତାଙ୍କର ଝିଅକୁ ମାରିବ, ତାର କାରଣ ହିଁ ନାହିଁ। କିନ୍ତୁ ବର୍ତ୍ତମାନ ସେ ନିଜର ଚିନ୍ତା ଦ୍ୱାରା ପରିଚାଳିତ ହେଉଛି, ସେ ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ ହେଉଛି। ଆଉ ଗୋଟେ ଦିନ ସେ ଭାବିଲା, ମୁଁ ଶୀଘ୍ର ମରିଯିବି। ଆଉ ତାର ଚିନ୍ତା ଆହୁରି ଅଧିକରୁ ଅଧିକ ବଢ଼ିବାକୁ ଲାଗିଲା। ତାହେଲେ ସେ କହିଲା, ଏବେ ମୁଁ ନିଶ୍ଚିତ ମରିଯିବି, କିଛି କାରଣ ନାହିଁ ଯୋଉଥିପାଇଁ କି ମୁଁ ମରିବି। ସେ ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ସେ ମରିବା ପାଇଁ କିଛି କାରଣ ନଥିଲା। ଆଉ ଯଦି ମୁଁ ମରିଯିବି, ତାପରେ ସେ ଭାବିଲା, ଆଉ ସେ ଭାବିଲା ଯଦି ମୁଁ ମରିଯିବି ତାହେଲେ ମୋର ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ବାହା ହେବେ। ଆଉ ତାପରେ ସେଇ ସ୍ତ୍ରୀ ଲୋକ ଯେତେବେଳେ ଆସିବ ମୋ ଘରକୁ, ମୋ ଝିଅକୁ ବହୁତ ଘୃଣା କରିବ। ଆଉ ମୁଁ ମରିଗଲେ ସିଏ ଆଉ ଗୋଟେ ସ୍ୱାମୀ, ଆଉ ଗୋଟେ ସ୍ତ୍ରୀ ସହିତ ରହିବେ। ଆଉ ସେ ମୋତେ କହିଥିଲେ ସିଏ ମୋତେ କେବଳ ଭଲ ପାଆନ୍ତି। ଆଉ ଯେତେବେଳେ ସେ ଦେଖିଲେ କେହି ଜଣେ ଇଚ୍ଛା କରୁଛି ତାଙ୍କ ଝିଅକୁ ମାରିବା ପାଇଁ, ଆଉ ତାପରେ ସେଇ ଚିନ୍ତା ବଢ଼ିକି ଆଉ ମୁଁ ମରିଯିବି ବୋଲି ତାକୁ ଚିନ୍ତା ଆସିଲା। ଆଉ ତାପରେ ମୋର ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ବାହା ହେବେ ବୋଲି ଚିନ୍ତା ଆସିଲା। ଆଉ ଏଇ ପ୍ରକାର ଅନେକ ଲୋକମାନେ ଯଦି ବା ସେମାନେ କହିପାରୁନାହାନ୍ତି, ଯଦି ବା ସେମାନେ ପରସ୍ପର ସହିତ ତାହା ପରସ୍ପର ସାମ୍ନାରେ ତାହା ସେମାନେ କହିପାରୁନାହାନ୍ତି, କିନ୍ତୁ ଅନେକ ଲୋକ ନିଜର ଚିନ୍ତା ଦ୍ୱାରା ପରିଚାଳିତ ହେଉଛନ୍ତି ଆଉ ଶେଷରେ ସେମାନେ ଆତ୍ମହତ୍ୟା କରୁଛନ୍ତି। ଆଉ ଯଦି ଆପଣମାନେ ଶୁଣିବେ, ତାହେଲେ ନ୍ୟୁଜ୍ ପେପରରେ ଏଇ ପ୍ରକାର ଅନେକ ଥର ଆପଣମାନେ ପଢ଼ିବେ। ଆଉ ଗୋଟେ ଦିନ ଏଇ ସ୍ତ୍ରୀ ଲୋକ ତାଙ୍କର ଝିଅକୁ କହିଲେ, ମୋତେ କ୍ଷମା କରିଦେବୁ, ମୁଁ ଯଦି ମରିଯିବି, ଆଉ ଗୋଟେ ଦୁଷ୍ଟ ସ୍ତ୍ରୀ ଲୋକ ସହିତ ତୁ କେମିତି ବଢ଼ିପାରିବୁ? ଆଉ ସେଇ ପ୍ରକାର ଯନ୍ତ୍ରଣାଦାୟକ ସ୍ତ୍ରୀ ଲୋକର ସମ୍ମୁଖୀନ ହେବା ଅପେକ୍ଷା ତୁ ମରିଗଲେ ଭଲ ହବ। ତୁ ଦୁଃଖ କରିବାର ଆବଶ୍ୟକତା ନାହିଁ, ତୁ ଯନ୍ତ୍ରଣା ପାଇବାର ଆବଶ୍ୟକତା ନାହିଁ, ମୁଁ ତତେ ମାରିଦେବି। ମା ମରିବା ପୂର୍ବରୁ ତତେ ମାରିଦେବେ। ଏଇଟା ହେଉଛି ସତ୍ୟ ଘଟଣା। ଆଉ ଯେତେବେଳେ ମୁଁ ଏ ସ୍ତ୍ରୀ ଲୋକକୁ ଜାଣିଲି, ଆଉ ସେତେବେଳେ ମୁଁ ହୃଦୟର ଜଗତ ବିଷୟରେ ତାଙ୍କୁ ଏକ୍ସପ୍ଲେନ୍ କରିଥିଲି। ଆଉ ଏ ସ୍ତ୍ରୀ ଲୋକ ତାଙ୍କର ପିଲାକୁ ମାରିଦେଲେ, ତାଙ୍କର ସ୍ୱାମୀଙ୍କୁ ମାରିଲେ, ଆଉ ତାପରେ ସେ ନିଜକୁ ମଧ୍ୟ ମାରିବା ପାଇଁ ଚେଷ୍ଟା କରୁଥିଲେ। ଆଉ 10 ବର୍ଷ ପର୍ଯ୍ୟନ୍ତ ଜଞ୍ଜୁର ଜେଲରେ ସେ ରହୁଥିଲେ। ଆଉ ସେଇଦିନ ମୁଁ ତାଙ୍କ ସହିତ ପ୍ରାୟ 2 ଘଣ୍ଟା କଥାବାର୍ତ୍ତା ହେଲି। ଆଉ ଆପଣ ନିଜର ଚିନ୍ତା ଅନୁସରଣ କରିବା ଉଚିତ ନୁହେଁ। ଆଉ ବେଳେବେଳେ ମୋର ହୃଦୟରେ ଯେଉଁ ଚିନ୍ତା ଅଛି ତାହା ବହୁତ ଭଲ ଦେଖାଯିବ, କିନ୍ତୁ ଆମମାନଙ୍କର ହୃଦୟରେ ମନ୍ଦ ଆତ୍ମା ସେଇ ପ୍ରକାର ଆମମାନଙ୍କୁ କଢ଼େଇ ନେଉଛି ବୋଲି ବାଇବଲ କହେ। ଆଉ ଯେଉଁ ଲୋକମାନେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ଯେତେବେଳେ ମୁଁ ଦେଖେ, ସେମାନେ ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ ହୁଅନ୍ତି। ଆଉ ଆପଣଙ୍କର ନିଜର ଚିନ୍ତାକୁ ଅନୁସରଣ କରିବା ଅପେକ୍ଷା, ଆଉ ଯଦି ସିଏ ତାଙ୍କର ସ୍ୱାମୀଙ୍କୁ କିମ୍ବା ତାଙ୍କର ସାଙ୍ଗକୁ ଏ ବିଷୟ କହିଥାନ୍ତେ, ସେମାନେ କ'ଣ କହିଥାନ୍ତେ? ଏଇଟା ବେକାର କଥା, ତମେ ବ୍ୟସ୍ତ ହୁଅନି, ଚିନ୍ତା କରନି। ଆଉ କିଏ ଆସିକି ତମର ଝିଅକୁ ମାରିଦେବ? ଆଉ କିଏ ଆସିକି ତମକୁ ମାରିବ? ତାର କାରଣ କ'ଣ? ଆଉ ଯଦି ତାଙ୍କର ସ୍ୱାମୀ ସେ ବିଷୟ ଜାଣିଥାନ୍ତେ, ତାହେଲେ ତାଙ୍କୁ ସେ ସେ ବିଷୟ ବୁଝେଇ ପାରିଥାନ୍ତେ। କିନ୍ତୁ ସେ ନିଜ ଭିତରେ ଏଇ ସମସ୍ତ ଚିନ୍ତା ରଖିବାରୁ ଏଇ ପ୍ରକାର ଘଟଣା ଘଟିଥିଲା। ଆଉ ବର୍ତ୍ତମାନ ସେ ଜେଲରୁ ମୁକ୍ତ ହେଲା ପରେ ଆଉ ଜଣେ ପୁରୁଷଙ୍କୁ ବାହା ହେଇକି ସେ ଖୁସିରେ ରହୁଛନ୍ତି। ଆଉ ଆମମାନଙ୍କର ହୃଦୟରେ ଯେଉଁ ଚିନ୍ତା ଉତ୍ପନ୍ନ ହୁଏ, ଆଉ ସେଇ ସମସ୍ତ ଚିନ୍ତା ମୋ ହୃଦୟରୁ ବାହାରି ଆସେନି, ଆଉ କିନ୍ତୁ ସେ ମନ୍ଦ ଆତ୍ମା ଆମମାନଙ୍କୁ ଏଇ ପ୍ରକାର ଚିନ୍ତା ଦେଇଥାଏ। ଆଉ କେତେ ଲୋକମାନେ ଯେତେବେଳକୁ ନିଜର ଏଇ ପ୍ରକୃତ ରୂପ ଦେଖିପାରିଛନ୍ତି, ସେମାନେ ସୁଇସାଇଡ କରିବା ପାଇଁ କି ଚେଷ୍ଟା କରନ୍ତି। ଅନେକ ଲୋକମାନଙ୍କୁ ସେ ମନ୍ଦ ଆତ୍ମା ଅନ୍ଧକାର ଆଡ଼କୁ କଢ଼େଇ ନିଏ। ଆମେ ବେଳେବେଳେ ଭାବିଥାଉ ସେ କ'ଣ ପାଇଁ ସୁଇସାଇଡ କଲା, କିଛି କାରଣ ନାହିଁ ସୁଇସାଇଡ କରିବା ପାଇଁ, ମୁଁ ବୁଝିପାରୁନି ସେ କାହିଁକି ସୁଇସାଇଡ କଲା। ଆଉ ଅଧିକାଂଶ କେସ୍ରେ ଏଇ ପ୍ରକାର ହିଁ ଘଟିଥାଏ। ଆମେମାନେ ଯେତେବେଳକୁ ଯେ ଜୀବନ ବଞ୍ଚୁଛୁ, ଏଇ ପ୍ରକାର ହୃଦୟର ଜଗତ ଆମେମାନେ ଶିଖିବା ଆବଶ୍ୟକ। ଆମମାନେ ଆଇୱାଇଏଫ୍ରେ ସାଧାରଣତଃ ତିନୋଟି ବିଷୟ ଶିକ୍ଷା ଦେଇଥାଉ। ପ୍ରଥମ ହେଉଛି